କରଞ୍ଜି ଗ୍ରାମରେ ମର୍ଡର। କଟକ ଜିଲ୍ଲା ବଣକରଞ୍ଜି ଗ୍ରାମରେ ଗୋଦୁଆ ଗ୍ରାମ ନିକଟରେ କାଜୁ ଜଙ୍ଗଲରୁ ଜଣେ ବୃଦ୍ଧାଙ୍କର ମୃତଦେହ ଉଦ୍ଧାର କରିଛି ଚୌଦ୍ୱାର ଥାନା ପୁଲିସ। ମୃତକ ଜଣକ ହେଲେ ଗୋଦୁଆ ଗ୍ରାମର ଘନ ସୋରେନ। ଘନ ଗତ ଶନିବାରଠାରୁ ନିକଟସ୍ଥ ସମଟିକିରା ଗ୍ରାମରେ ଥିବା ଜଣେ ସମ୍ପର୍କୀୟଙ୍କ ଘରକୁ ଯାଇଥିଲେ। ନ ଫେରିବାରୁ ପରଦିନ ସମ୍ପର୍କୀୟଙ୍କ ଘରକୁ ଯାଇ ପଚରାପଚରି କରିଥିଲେ। ସମ୍ପର୍କୀୟ ଲୋକ କହିଥିଲେ ଯେ ଘନଶ୍ୟାମ ଶନିବାର ଦିନ ଘରକୁ ଫେରିଯାଇଛି ବୋଲି। ଘର ଲୋକ ଏହା ଶୁଣି ବହୁ ଖୋଜାଖୋଜି କରିଥିଲେ ଓ ଘନଶ୍ୟାମର କୌଣସି ପତ୍ତା ମିଳିନଥିଲା। ଆଜି ସକାଳେ ଘନଶ୍ୟାମଙ୍କର ସ୍ଥାନୀୟ କାଜୁ ଜଙ୍ଗଲରେ ରକ୍ତାକ୍ତ ଅବସ୍ଥାରେ ପଡ଼ିଥିବାର ପରିବାର ଲୋକେ ଖବର ପାଇଥିଲେ। ପରେ ଚୌଦ୍ୱାର ପୁଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘନକୁ କେହି ହତ୍ୟା କରି ଜଙ୍ଗଲରେ ପକାଇ ଦେଇଛି ବୋଲି ଘର ଲୋକେ ଅଭିଯୋଗ କରିଛନ୍ତି ଏବଂ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କଟକ କରଞ୍ଜି ଟାଙ୍ଗିରୁ bureau report, news mind Odia.
Audio Jungle.
ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।